ମହିଳାଙ୍କୁ ହତ୍ୟା ଧମକ ସହିତ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କଣ୍ଟାମାଲ ପୋଲିସ। କଣ୍ଟାମାଲ ଥାନା ଲମସରୀ ଗ୍ରାମ ପଞ୍ଚାୟତ ସାଣ୍ଟୁଣ୍ଡି ମହୁଲ ଗ୍ରାମରେ ଗତ 19 ତାରିଖ ବିଳମ୍ବିତ ରାତି ସମୟରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର 20 ବର୍ଷୀୟ ପଞ୍ଚାନନ ଜାନି ନାମକ ଜଣେ ଯୁବକ ବିଳମ୍ବିତ ରାତି ସମୟରେ ଜଣେ ବିବାହିତା ମହିଳାଙ୍କ ଘରେ ହତ୍ୟା ଧମକ ଦେବା ସହିତ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ମହିଳା ପାଟି ଶୁଣି ପରିବାର ଲୋକେ ଓ ପଡ଼ୋଶୀ ଲୋକେ ଉଠି ଆସି ପଞ୍ଚାନନଙ୍କୁ କାବୁ କରିଥିଲେ। ପଞ୍ଚାନନର ବାପା ଆସି ଗ୍ରାମବାସୀଙ୍କ ନିକଟରୁ ପୁଅକୁ ଉଦ୍ଧାର କରିଥିବା ବେଳେ ପୁଣି ପଞ୍ଚାନନ ମଦ ପିଇ ରାତି 9ଟା ସମୟରେ ମହିଳାଙ୍କ ଘରକୁ ଆସି କବାଟରେ ଟାଙ୍ଗିଆ ଚୋଟ ମାରି ପରିବାର ଲୋକଙ୍କୁ ହତ୍ୟା ଧମକ ଦେଇଥିବା ନେଇ କଣ୍ଟାମାଲ ଥାନାରେ ଲିଖିତ ଅଭିଯୋଗ ପରେ ଆଜି କଣ୍ଟାମାଲ ପୋଲିସ ଅଭିଯୁକ୍ତକୁ ଗିରଫ କରି ପଚରା ଉଚରା କରୁଥିବା ବେଳେ ପୀଡ଼ିତାଙ୍କ 164 ବୟାନ ରେକର୍ଡ ପରେ ଗତକାଲି କୋର୍ଟ ଚାଲାଣ କରାଯିବା ନେଇ ଡିଏସ୍ପି ତପସ୍ୱିନୀ କଅଁର ସୂଚନା ଦେଇଛନ୍ତି।